ଡ୍ରେସ୍ ଚେଞ୍ଜ କଲାବେଳେ ଦେହରେ କପଡ଼ା ନାହିଁ, ସିଏ ଘର ଭିତରେ ଏଣ୍ଟ୍ରି କରୁଛନ୍ତି। ସେ କଥା ମୋ ସ୍ୱାମୀକୁ ମୁଁ ଜଣେଇଛି। ମୋ ସ୍ୱାମୀ କହିଛନ୍ତି ଯେ ଆମେ ଘରେ ସମସ୍ତେ ରାଜି ଅଛୁ, ତମେ ବି ରାଜି ହେବାକୁ ବାଧ୍ୟ, ତାହେଲେ ତମେ ମୋର ସ୍ତ୍ରୀ ହେଇକି ରହିପାରିବ।
ମୋ ଜ୍ୱାଇଁ ଆଜ୍ଞା ଜଣେ ଦେହଲୋଭୀ ରାକ୍ଷସ। ତାକୁ ସବୁବେଳେ ଦେହ ସୁଖ ଦରକାର। ମୁଁ ମୋ ରୁମ୍ ଭିତରେ ଡ୍ରେସ୍ ଚେଞ୍ଜ କରୁଥିଲି। ମୁଁ ପୁରା ଉଲଗ୍ନ ହୋଇଥିଲି। ମୋ ଦେହରେ ଟିକେ ବି କପଡ଼ା ନଥିଲା। ଠିକ ସେତିକି ବେଳେ ମୋ ଜ୍ୱାଇଁ ପୁଅ କବାଟକୁ ଗୋଟେ ଧକ୍କା ଦେଇ ମୋ ରୁମ୍ ଭିତରକୁ ଫସି ଆସିଲେ ଆଉ ମୋ ଯୌବନ ଦେହକୁ ଦେଖି ମାଡ଼ି ବସି କରିଲେ। ପରେ ମୁଁ ସେ ସବୁ ବିଷୟରେ ମୋ ସ୍ୱାମୀଙ୍କୁ ଜଣାଇଲି ଆଉ ମୋ ସ୍ୱାମୀ ମତେ କହିଲେ, ଆମେ ଘରେ ସମସ୍ତେ ରାଜି ଅଛୁ, ତମେ ବି ରାଜି ହେବାକୁ ବାଧ୍ୟ, ତାହେଲେ ହିଁ ତମେ ମୋର ସ୍ତ୍ରୀ ହେଇକି ରହିପାରିବ। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି କିଛି ଦୁଃଖଦ ଘଟଣା ଘଟିଛି ଏ ମହିଳାଙ୍କ ଜୀବନରେ। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏ ମହିଳା ଜଣକ କଣ କହୁଛନ୍ତି।
ମୁଁ ଡ୍ରେସ୍ ଚେଞ୍ଜ କଲାବେଳେ ଦେହରେ କପଡ଼ା ନାହିଁ, ସିଏ ଘର ଭିତରେ ଏଣ୍ଟ୍ରି କରୁଛନ୍ତି। ସେ କଥା ମୋ ସ୍ୱାମୀକୁ ମୁଁ ଜଣେଇଛି। ମୋ ସ୍ୱାମୀ କହିଛନ୍ତି ଯେ ଆମେ ଘରେ ସମସ୍ତେ ରାଜି ଅଛୁ, ତମେ ବି ରାଜି ହେବାକୁ ବାଧ୍ୟ, ତାହେଲେ ତମେ ମୋର ସ୍ତ୍ରୀ ହେଇକି ରହିପାରିବ।
ଏ ମହିଳାଙ୍କ କହିବା ଅନୁଯାୟୀ ଏ ମହିଳା ଜଣକ ତା ରୁମ୍ ଭିତରେ ସବୁ ଉଲଗ୍ନ ହୋଇ ଡ୍ରେସ୍ ଚେଞ୍ଜ କରୁଥିଲେ। ତା ଦେହରେ ଟିକେ ବି କପଡ଼ା ନଥିଲା। ଠିକ ସେତିକି ବେଳେ ତା ଜ୍ୱାଇଁ ପୁଅ କବାଟକୁ ଗୋଟେ ଧକ୍କା ଦେଇ ରୁମ୍ ଭିତରକୁ ଫସି ଆସିଲେ ଆଉ ଏ ମହିଳାଙ୍କର ଉଲଗ୍ନ ଶରୀରକୁ ଦେଖି ନିଜକୁ ସମ୍ଭାଳି ନ ପାରି ଏ ମହିଳାଙ୍କର ପଛଆଡେ ମାଡ଼ି ବସି କରୁଥିଲେ। ପରେ ଏସବୁ ବିଷୟରେ ଏ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଜଣାଇଥିଲେ। ଏ ମହିଳାଙ୍କ ସ୍ୱାମୀ କହୁଛନ୍ତି, ଆମେ ଘରେ ସମସ୍ତେ ରାଜି ଅଛୁ, ତମେ ବି ରାଜି ହେବାକୁ ବାଧ୍ୟ, ତାହେଲେ ହିଁ ତମେ ମୋର ସ୍ତ୍ରୀ ହେଇକି ରହିପାରିବ। ଏସବୁ ନେଇ ଏ ମହିଳା ଜଣକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ମହିଳା ଜଣକୁ କେବେ ନ୍ୟାୟ ମିଳୁଛି।